ରାୟଗଡ଼ାରୁ ଆମ ପ୍ରତିନିଧି ସ୍ମୃତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତି, ଏଇ ଯୋଉ ଘଟଣା ଘଟିଲା, ବର୍ତ୍ତମାନ ସମୟରେ ଯୋଉ ତତ୍ପରତା ପୁଲିସ ଦେଖେଇଛି ଯେ କିଭଳି ଭାବରେ ଭିଡ_ହିଂସା ହେଲା, ଯଦିଓ ସ୍ୱେଚ୍ଛାସେବୀ ଦୁଇ ଜଣ ଥାନାରେ ଏତଲା ଦେଇନାହାନ୍ତି, କିନ୍ତୁ ଏ ଘଟଣା ଗୋଟିଏ ଛୋଟିଆ ଘଟଣା ନୁହଁ, ଓଡ଼ିଶାର ମୁଣ୍ଡ ତଳକୁ କରିଛି। ଇଏ ଯୋଉ ଚିତ୍ର ଆମେ ଦେଖିଛୁ, ସେ ଚିତ୍ର ନା ତ ଆମେ ଦେଖେଇ ପାରିବୁ, ଆଉ ସେ ଯୁବତୀଙ୍କ ଉପରେ କ'ଣ ବିତୁଥିବ, ମାନେ ତାକୁ ଭାବିଲା ବେଳକୁ ବି କଷ୍ଟକର ରହିଛି। ତ ଏ ଘଟଣାକୁ ପୋଲିସ କେତେ ଗୁରୁତର ସହ ନେଇଛି?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟି ଯାଇଛି ଏକ ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା, ଯାହାଦ୍ୱାରା ରାୟଗଡ଼ାର ନାଁ ଏବେ ବିଶ୍ୱ ଦରବାରରେ ଚର୍ଚ୍ଚିତ ଥିବା ବେଳେ ବହୁ ଅସୁବିଧା ସୃଷ୍ଟି ହୋଇଛି। କାରଣ ଦେଖନ୍ତୁ, ଯୋଉ ଘଟଣା ଘଟି ଯାଇଛି ତାହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବେଶ ସଜାଗ ଅଛନ୍ତି ଏବଂ ଏହାକୁ ଗୁରୁତର ସହ ନେଇଛନ୍ତି। ଆମେ ଯଦି ଦେଖିବାକୁ ଯିବା ତାହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 20 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ଏହି ଘଟଣାକୁ ଯୋଉ କଲ୍ୟାଣସିଂହପୁରରେ ଯୋଉ ଘଟଣା ଘଟିଗଲା ତାହାକୁ ପୋଲିସ ଆକ୍ରମଣ ସହ ଗୁରୁତର ଅନୁଭବ କରି ଏହି କେସ୍କୁ ରେଡ ଫ୍ଲାଗ କରାଯାଉ ବୋଲି ଉପରିସ୍ଥ ବିଭାଗକୁ ଅନୁରୋଧ କରିଛନ୍ତି। କେବଳ ସେତିକି ନୁହେଁ, ଏଇ ଯୋଉ ଭିଜୁଆଲ ଉଠେଇଛନ୍ତି, ଯିଏ ଯୋଉ ଭିଜୁଆଲ ଯୋଉ ବିବସ୍ତ୍ର ହେଇକି ଯୋଉ ଯୁବତୀ ଅଛନ୍ତି, ଯୋଉ ଫଟୋ ଉଠେଇଛନ୍ତି କି ଭିଜୁଆଲ ଉଠେଇଛନ୍ତି, ତାହାକୁ ଯୋଉମାନେ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସପି କହିଛନ୍ତି। କେବଳ ସେତିକି ନୁହେଁ, ବହୁ ବହୁ ଲୋକଙ୍କୁ ମଧ୍ୟ ଏଥିରେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଆଣିକିରି ପଚରା ଉଚରା କରାଯାଉଛି ଏବଂ ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢିବାର ଆବଶ୍ୟକ ରହିଛି। କାରଣ ପୋଲିସ ଏସପି ଯୋଉ ଅଛନ୍ତି ରାଜପ୍ରସାଦ, ତାଙ୍କର କହିବା କଥା ହେଲା ଏହି ଘଟଣାରେ 50 ପାଖାପାଖି 40ରୁ 50 ଅଭିଯୋଗ, 50 ଜଣ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଏଥିରେ ବହୁ ଲୋକଙ୍କୁ ଆଣିକି ଥାନାରେ ଏହାକୁ ପଚରା ଉଚରା କରାଯାଉଛି ଏବଂ ଏହାର ଗିରଫଦାରୀ ସଂଖ୍ୟା ବଢିପାରେ। ବର୍ତ୍ତମାନ କିନ୍ତୁ ଯାହା ସୂଚନା ପଡୁଛି, 20 ଜଣ ହିଁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି।
ନିହାତି ତ ଗିରଫଦାରୀ ସଂଖ୍ୟା ବଢିପାରେ ଯାହା ସୂଚନା ରହିଛି। ବର୍ତ୍ତମାନ ଯଦି ଦେଖିବା ସ୍ମୃତି, ତାହେଲେ 20 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ଘଟଣାରେ ଗିରଫଦାରୀ ସଂଖ୍ୟା ବଢିପାରେ, ଯାହା ଏ ଭିଡ_ହିଂସା ଘଟଣା କଲ୍ୟାଣସିଂହପୁରରେ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ପୁଲିସ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ସ୍ମୃତି।